ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 10th October 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପ୍ରକାର PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 10th October 2020ର important current affairs question answer video. ପ୍ରଥମ question, Nityananda Nayak has been selected for the prestigious Sarala Puraskar ନଥିବ published in which year? Nityananda ନାୟକଙ୍କୁ ତାଙ୍କର କେଉଁ ବର୍ଷରେ ପ୍ରକାଶିତ କବିତା ସେତେବେଳକୁ ନଥିବ ପାଇଁ ପ୍ରତିଷ୍ଠିତ ଶାରଳା ପୁରସ୍କାର ପାଇଁ ନିର୍ବାଚିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2017, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ସାହିତ୍ୟ କ୍ଷେତ୍ରରେ ଯୋଗଦାନ ପାଇଁ ପ୍ରତିଷ୍ଠିତ ଓଡ଼ିଆ କବି ନିତ୍ୟାନନ୍ଦ ନାୟକଙ୍କୁ ପ୍ରତିଷ୍ଠିତ ଶାରଳା ପୁରସ୍କାର ପାଇଁ ନାମିତ କରାଗଲା। ଆଇଏମ୍ଏଫ୍ଏର ୱିଙ୍ଗ ଇମ୍ପାକ୍ଟ ଦ୍ୱାରା ଗଠିତ ଏହି ପୁରସ୍କାରରେ ପ୍ରଶସ୍ତି ପତ୍ର ଏବଂ 5 ଲକ୍ଷ ଟଙ୍କାର ନଗଦ ପୁରସ୍କାର ଦିଆଯାଇଥାଏ। ତେବେ ନିତ୍ୟାନନ୍ଦ ନାୟକଙ୍କୁ 2017ରେ ପ୍ରକାଶିତ କବିତା ସେତେବେଳକୁ ନଥିବ ପାଇଁ ରାଜ୍ୟରେ ସବୁଠୁ ପ୍ରଥମ ସାହିତ୍ୟିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏବେ ଆସନ୍ତୁ ଟିକେ ନଜର ପକାଇ ନେବା ଓଡ଼ିଶା ରାଜ୍ୟ ଉପରେ। ଓଡ଼ିଶା ରାଜ୍ୟ ଷ୍ଟେଟ୍ହୁଡ଼ର ମାନ୍ୟତା ପ୍ରାପ୍ତ ଏପ୍ରିଲ 1936ରେ। ସେଥିପାଇଁ ପ୍ରତ୍ୟେକ ବର୍ଷ 1 ଏପ୍ରିଲରେ ଉତ୍କଳ ଦିବସ ପାଳନ କରାଯାଇଥାଏ। ଓଡ଼ିଶାର ସବୁଠୁ ବଡ଼ ସହର ଏବଂ ରାଜଧାନୀ ହେଉଛି ଭୁବନେଶ୍ୱର। ଜିଲ୍ଲା ସଂଖ୍ୟା ହେଉଛି 30 ଏବଂ ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ଗଣେଶୀ ଲାଲ। ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ଲିଡର ଅଟନ୍ତି। ସେହିପରି ଓଡ଼ିଶାର ଯେଉଁ ବିଧାନସଭା ରହିଛି, ତାର ସିଟ୍ ସଂଖ୍ୟା ହେଉଛି 147 ଏବଂ ଏହା ଏକ ସଦନୀୟ ଅଟେ। ସେହିପରି ଓଡ଼ିଶା ରାଜ୍ୟ ଲୋକସଭାରେ 21ଟି ସିଟ୍ ଏବଂ ରାଜ୍ୟସଭାରେ 10ଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ଯଦି କ୍ଷେତ୍ରଫଳ ଦେଖାଯାଏ, ଟୋଟାଲ କ୍ଷେତ୍ରଫଳ ହେଉଛି ଓଡ଼ିଶାର 1,55,707 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ଓଡ଼ିଶା ରାଜ୍ୟ ଅଷ୍ଟମ ସ୍ଥାନରେ ରହିଛି ଭାରତରେ ଯେତେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ରହିଛନ୍ତି। ସେପରି ପପୁଲେସନ୍ ରାଙ୍କିଙ୍ଗ ଯଦି ଦେଖାଯାଏ, ପପୁଲେସନ୍ ରାଙ୍କିଙ୍ଗରେ ଓଡ଼ିଶା ରାଜ୍ୟ 11ତମ ସ୍ଥାନରେ ରହିଛି। ଓଡ଼ିଶାର ରାଜକୀୟ ପଶୁ ହେଉଛି ସମ୍ବର ହରିଣ ଏବଂ ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର। ସେହିପରି ରାଜକୀୟ ପୁଷ୍ପ ହେଉଛି ଅଶୋକ ଏବଂ ରାଜକୀୟ ବୃକ୍ଷ ହେଉଛି ଇଣ୍ଡିଆନ୍ ଫିଗ୍ ଟ୍ରି। ଦ୍ୱିତୀୟ question, World Post Day is celebrated each year on which day? ବିଶ୍ୱ ଡାକ ଦିବସ ପ୍ରତ୍ୟେକ ବର୍ଷ କେତେ ତାରିଖରେ ପାଳନ କରାଯାଇଥାଏ? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 9th October, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ବିଶ୍ୱ ଡାକ ଦିବସ ପ୍ରତ୍ୟେକ ବର୍ଷ 9 ଅକ୍ଟୋବରରେ ପାଳନ କରାଯାଇଥାଏ। ଏହା ଲୋକ ଏବଂ ବ୍ୟବସାୟରେ ପ୍ରତ୍ୟେକ ଦିନ ଜୀବନରେ ଡାକ ସେବାର ମହତ୍ତ୍ୱ ସହିତ ବୈଶ୍ୱିକ, ସାମାଜିକ ଏବଂ ଆର୍ଥିକ ବିକାଶରେ ମଧ୍ୟ ଏହାର ଯୋଗଦାନକୁ ରେଖାଙ୍କିତ କରିଥାଏ। ତେବେ ବିଶ୍ୱ ଡାକ ଦିବସ 9 ଅକ୍ଟୋବରରେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, 9 ଅକ୍ଟୋବର 1874ରେ ସୁଇଜରଲ୍ୟାଣ୍ଡରେ ସଂଘ ଡାକ ସେବା UPU ଆରମ୍ଭ ହୋଇଥିଲା। UPUର ଅର୍ଥ ହେଉଛି ୟୁନିୟନ ପୋଷ୍ଟାଲ ସର୍ଭିସ, ଯେଉଁଟାକି ସୁଇଜରଲ୍ୟାଣ୍ଡଠାରେ 9 ଅକ୍ଟୋବର 1874ରେ ପ୍ରଥମେ ଷ୍ଟାର୍ଟ ହେଇଥିଲା। ତ ସେଥିପାଇଁ ପ୍ରତ୍ୟେକ ବର୍ଷ 9 ଅକ୍ଟୋବରରେ ବିଶ୍ୱ ଡାକ ଦିବସ ପାଳନ କରାଯାଇଥାଏ। 3 number question, who has been appointed as the chairman and managing director of the Western Coalfields Limited in October 2020? October 2020ରେ western coalfields limited WCLର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମନୋଜ କୁମାର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ମନୋଜ କୁମାରଙ୍କୁ ୱେଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ WCLର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା। ମନୋଜ କୁମାର ବର୍ତ୍ତମାନ ୱେଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ WCLରେ ନିର୍ଦ୍ଦେଶକ, ଟେକ୍ନିକାଲ ଡିରେକ୍ଟର ରୂପରେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ 31 ଜାନୁଆରୀ 2024 ପର୍ଯ୍ୟନ୍ତ, ତାଙ୍କର ସେବାନିବୃତ୍ତିର ତାରିଖ ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ର CMD ଭାବରେ ପଦରେ ନିଯୁକ୍ତ କରାଗଲା। କୋଲ୍ ଇଣ୍ଡିଆ ଲିମିଟେଡ୍ର ସହାୟକ କମ୍ପାନୀ ୱେଷ୍ଟର୍ଣ୍ଣ କୋଲଫିଲ୍ଡସ୍ ଲିମିଟେଡ୍ ଏକ ମିନିରତ୍ନ କମ୍ପାନୀ ଅଟେ। 4 number question, Bimbadhar Pradhan has been appointed Secretary General of which of the following? Bimbadhar ପ୍ରଧାନଙ୍କୁ ନିମ୍ନଲିଖିତମାନଙ୍କରୁ କାହାର ମହାସଚିବ ରୂପରେ ନିଯୁକ୍ତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଷ୍ଟ୍ରୀୟ ମାନବାଧିକାର ଆୟୋଗ, ମାନେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ବରିଷ୍ଠ ବ୍ୟୁରୋକ୍ରାଟ୍ ବିମ୍ବାଧର ପ୍ରଧାନଙ୍କୁ ରାଷ୍ଟ୍ରୀୟ ମାନବାଧିକାର ଆୟୋଗ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ NHRCର ମହାସଚିବ ରୂପରେ ନିଯୁକ୍ତ କରାଗଲା। ବିହାର କ୍ୟାଡରର 1987 ବ୍ୟାଚ୍ର IAS ଅଧିକାରୀ ବିମ୍ବାଧର ପ୍ରଧାନ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟର ବିଶେଷ ସଚିବ ଏବଂ ଆର୍ଥିକ ଉପଦେଷ୍ଟା ଅଟନ୍ତି। ତେବେ ମନ୍ତ୍ରିମଣ୍ଡଳର ନିଯୁକ୍ତି ସମିତି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ମହାସଚିବ ରୂପରେ ପ୍ରଧାନଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଇଦେଲେ। ଏବେ ଆସନ୍ତୁ ଟିକେ ବିହାର ଉପରେ ନଜର ପକାଇ ନେବା। ବିହାର ରାଜ୍ୟ ଗଠନ ହେଇଥିଲା 22 ମାର୍ଚ୍ଚ 1912ରେ। ଦେନ୍ ଷ୍ଟେଟହୁଡ଼ର ମାନ୍ୟତା ପାଇଥିଲା 26 ଜାନୁଆରୀ 1950ରେ। ବିହାରର କ୍ୟାପିଟାଲ ହେଉଛି ପାଟନା ଏବଂ ସବୁଠୁ ବଡ଼ ସହର ମଧ୍ୟ ପାଟନା ଅଟେ।
ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 38 ଏବଂ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ବିହାରର ଫଗୁ ଚୌହାନ, ଯିଏକି ଭାରତୀୟ ଜନତା ପାର୍ଟିର ଲିଡର ମଧ୍ୟ ଅଟନ୍ତି। ଏ ସହିତ ବିହାରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର, ଯିଏକି ଜନତା ଦଳ ୟୁନାଇଟେଡ୍ ପଲିଟିକାଲ ପାର୍ଟିର ଲିଡର ଅଟନ୍ତି। ସେପରି ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ସୁଶୀଲ କୁମାର ମୋଦି, ଯିଏକି ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଏବେ ବର୍ତ୍ତମାନ ବିହାରରେ ଗଠବନ୍ଧନ ସରକାର ଚାଲିଛି ଜେଡିୟୁ ଆଣ୍ଡ ବିଜେପି ମଧ୍ୟରେ। ସେଥିପାଇଁ ବିଜେପିର ଯିଏ ଅଛନ୍ତି ଲିଡର ସୁଶୀଲ କୁମାର ମୋଦି, ସେ ବର୍ତ୍ତମାନ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ଏବଂ ଜେଡିୟୁର ଯିଏ ମୁଖ୍ୟ ଅଛନ୍ତି ନୀତିଶ କୁମାର, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ବର୍ତ୍ତମାନ ଅଛି, ତିନୋଟି ପର୍ଯ୍ୟାୟରେ ହେବ ଇଲେକ୍ସନ୍ ବିହାରରେ ଏ କରୋନା ପାଣ୍ଡେମିକ୍ ସମୟରେ ମଧ୍ୟ, ତ ସେ ସମୟରେ ସେମାନେ ମିଶିକି ଇଲେକ୍ସନରେ ଲଢ଼ିବାକୁ ଯାଉଛନ୍ତି। କିଏ କିଏ? JDU and BJP. Bihar ରାଜ୍ୟରେ ବିଧାନସଭାର ସିଟ୍ ସଂଖ୍ୟା ହେଉଛି, ମାନେ ଏହା ବାଇକାମେରାଲ ଅଟେ, କାଉନସିଲର ସିଟ୍ ସଂଖ୍ୟା ହେଉଛି 75 ଏବଂ ଆସେମ୍ବଲି ସିଟ୍ ସଂଖ୍ୟା ହେଉଛି 243। ବିହାର ରାଜ୍ୟ ରାଜ୍ୟସଭାରେ 16ଟି ସିଟ୍ ଏବଂ ଲୋକସଭାରେ 40ଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ବିହାର ରାଜ୍ୟର ରାଜକୀୟ ପଶୁ ହେଉଛି ଗୌର ଏବଂ ରାଜକୀୟ ପକ୍ଷୀ ହେଉଛି ହାଉସ୍ ସ୍ପାରୋ। ଏବେ ଆସନ୍ତୁ ଡିସ୍କସନ୍ କରିନେବା ଏନ୍ଏଚ୍ଆର୍ସି ଉପରେ। ଏନ୍ଏଚ୍ଆର୍ସି ଆପଣ ଜାଣିଛନ୍ତି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ, ଯିଏକି ବର୍ତ୍ତମାନ ବିମ୍ବାଧର ପ୍ରଧାନ ସେଠାରେ ସେକ୍ରେଟାରୀ ଜେନେରାଲ ନିଯୁକ୍ତ ହେଲେ। ତେବେ ଏନ୍ଏଚ୍ଆର୍ସି ଆପଣଙ୍କର ପ୍ରତିଷ୍ଠା ହେଇଥିଲା 12 ଅକ୍ଟୋବର 1993ରେ ଏବଂ ଏହା ହେଉଛି ଗୋଟେ ଫେଡରାଲ ଏଜେନ୍ସି, ମାନେ ସଂଘୀୟ ସଂସ୍ଥା ଗୋଟେ ଅଟେ ଏବଂ ଏନ୍ଏଚ୍ଆର୍ସିର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ଇଣ୍ଡିଆ। ଏନ୍ଏଚ୍ଆର୍ସି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଜଷ୍ଟିସ୍ ଏଚ୍ ଏଲ୍ ଦତ୍ତୁ, ଯିଏକି ରିଟାୟାର୍ଡ ଜଷ୍ଟିସ୍ ଅଟନ୍ତି, ସେ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। ସେପରି ଜୟଦେବ ଗୋବିନ୍ଦ, ଯିଏକି ସେକ୍ରେଟାରୀ ଜେନେରାଲ ଥିଲେ, ତାଙ୍କ ଜାଗାରେ ବର୍ତ୍ତମାନ ନିଯୁକ୍ତି ଦେଇଛନ୍ତି ବିମ୍ବାଧର ପ୍ରଧାନ ସେକ୍ରେଟାରୀ ଜେନେରାଲ ଭାବରେ ଏନ୍ଏଚ୍ଆର୍ସିର। 5 number question, Sarabketu Tank became the first transgender to climb the 6,000 meter high Virgin Peak located in which of the following states? Sarabketu Tank 6000 metre ଉଞ୍ଚା ଭର୍ଜିନ୍ ପିକ୍ ଉପରେ ଚଢ଼ିବା ବାଲା ପ୍ରଥମ ଟ୍ରାନ୍ସଜେଣ୍ଡର ହେଇଗଲେ। ତେବେ ଏହି ପିକ୍ଟି ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି ହିମାଚଳ ପ୍ରଦେଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ସରବକେତୁ ଟ୍ୟାଙ୍କ ହିମାଚଳ ପ୍ରଦେଶର ସ୍ପିତି ଘାଟିଠାରେ 6000 ମିଟର ଉଞ୍ଚା ଭର୍ଜିନ୍ ପିକ୍ରେ ଚଢ଼ିବା ବାଲା ପ୍ରଥମ ଟ୍ରାନ୍ସଜେଣ୍ଡର ହେଇଗଲେ। ସ୍ପିତି ଭ୍ୟାଲିର ଭର୍ଜିନ୍ ପିକ୍ରେ ତାପମାତ୍ରା -15 ଡିଗ୍ରୀ ଠାରୁ କମ୍ ଥିଲା ଏବଂ ସରବ ଏହି ଉପଲବ୍ଧି ପ୍ରାପ୍ତ କରିବା ବାଲା ପ୍ରଥମ ଟ୍ରାନ୍ସଜେଣ୍ଡର ମଧ୍ୟ ହେଲେ। ତେବେ ମଙ୍ଗଳମୁଖୀ ଟ୍ରାନ୍ସଜେଣ୍ଡର ୱେଲଫେୟାର ଆସୋସିଏସନର ସଂସ୍ଥାପକ କାଜଲ ମଙ୍ଗଲମୁଖୀ ମାତା ପିତାଙ୍କ ଦ୍ୱାରା, ଯେହେତୁ ଏ ଟ୍ରାନ୍ସଜେଣ୍ଡର ଥିଲେ ସରବକେତୁ, ତାଙ୍କୁ ବର୍ଜନ କରାଯିବା ପରେ ସରବଙ୍କର ପାଳନ ପୋଷଣ ସେ କରିଥିଲେ। ହିମାଚଳ ପ୍ରଦେଶର ଜିଲ୍ଲା ସଂଖ୍ୟା ହେଉଛି 12, ଲୋକସଭା ସିଟ୍ ହେଉଛି 4, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 3। 6 number question, in October 2020, Pradeep Kumar Rawat has been appointed as the next ambassador of India to which country? October 2020ରେ ପ୍ରଦୀପ କୁମାର ରାୱତଙ୍କୁ ନିମ୍ନଲିଖିତମାନଙ୍କରୁ କେଉଁ ଦେଶରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା? ଏହି ପ୍ରଶ୍ନର କରେକ୍ଟ ଆନ୍ସର ହେଉଛି ନେଦରଲ୍ୟାଣ୍ଡସ୍, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ପ୍ରଦୀପ କୁମାର ରାୱତଙ୍କୁ ନେଦରଲ୍ୟାଣ୍ଡସର ସାମ୍ରାଜ୍ୟରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା। ଏହା 7 ଅକ୍ଟୋବର 2020ରେ ବିଦେଶ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଦ୍ୱାରା ସୂଚିତ କରାଗଲା। 1990 ବ୍ୟାଚ୍ର ଏକ ଭାରତୀୟ ବିଦେଶ ସେବା ଅଧିକାରୀ ପ୍ରଦୀପ କୁମାର ରାୱତ ବର୍ତ୍ତମାନ ଇଣ୍ଡୋନେସିଆ ଗଣରାଜ୍ୟରେ ଭାରତର ରାଜଦୂତ ଅଛନ୍ତି। ସେ ଅତିଶୀଘ୍ର କାର୍ଯ୍ୟଭାର ସମ୍ଭାଳିବେ ବୋଲି ଆଶା କରାଯାଉଅଛି। ନେଦରଲ୍ୟାଣ୍ଡର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ଆମଷ୍ଟରଡାମ। ନେଦରଲ୍ୟାଣ୍ଡର ବର୍ତ୍ତମାନ ମୋନାର୍କ ଅଛନ୍ତି ୱିଲିୟମ ଆଲେକ୍ଜାଣ୍ଡର ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ମାର୍କ ରଟ୍। ସେପରି ଡେପୁଟି ପ୍ରାଇମ୍ ମିନିଷ୍ଟର ଅଛନ୍ତି ବର୍ତ୍ତମାନ ହିଗୋ ଦେ ଜୋଙ୍ଗେ, କାଜା ଓଲେଙ୍ଗ୍ରେନ୍ ଆଣ୍ଡ କାରୋଲା ସାଉଟେନ୍। ଦ ନେଦରଲ୍ୟାଣ୍ଡସରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ୟୁରୋ ଆଣ୍ଡ ୟୁଏସ୍ ଡଲାର। ଦୁଇଟି ପ୍ରକାର ମୁଦ୍ରା ପ୍ରଚଳିତ ଅଛି ନେଦରଲ୍ୟାଣ୍ଡସରେ, ଗୋଟେ ହେଉଛି ୟୁରୋ ଆଉ ଗୋଟେ ହେଉଛି US dollar, United States dollar. 7 number question, who has won the Nobel Prize for Literature in 2020? 2020ରେ ସାହିତ୍ୟ ପାଇଁ ନୋବେଲ ପୁରସ୍କାର କିଏ ଜିତିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଲୁଇସ୍ ଗ୍ଲୁକ୍, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ସାହିତ୍ୟ ପାଇଁ 2020ରେ ନୋବେଲ ପୁରସ୍କାର ଆମେରିକୀୟ କବି ଲୁଇସ୍ ଗ୍ଲୁକ୍ଙ୍କୁ ଦିଆଗଲା। 1943ରେ ନ୍ୟୁୟର୍କରେ ଜନ୍ମଗ୍ରହଣ କରିଥିବା ଲୁଇସ୍ ଗ୍ଲୁକ୍ ମ୍ୟାସାଚୁସେଟ୍ସରେ ରହୁଛନ୍ତି ଏବଂ ୟେଲ୍ ବିଶ୍ୱବିଦ୍ୟାଳୟରେ ଇଂରାଜୀର ପ୍ରଫେସର ମଧ୍ୟ ସେ ଅଟନ୍ତି। ସେ 2010ରେ ସାହିତ୍ୟ ପାଇଁ ପୁରସ୍କାର ଜିତିବା ବାଲା ଚତୁର୍ଥ ମହିଳା ଅଟନ୍ତି ଏବଂ 1901ରେ ନୋବେଲ ପୁରସ୍କାରର ଆରମ୍ଭରୁ 16ତମ ମହିଳା ଅଟନ୍ତି, ଯିଏକି ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ଜିତିଲେ। ତେବେ ଲୁଇସ୍ ଗ୍ଲୁକ୍ଙ୍କ ପୂର୍ବରୁ ଲାଷ୍ଟ ଆମେରିକାନ ଯିଏ ଥିଲେ, ଯିଏକି ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ଜିତିଥିଲେ ମହିଳା, ସେ ହେଉଛନ୍ତି ବବ୍ ଡାଇଲନ୍। 8 number question, in October 2020, Infosys Limited has announced a definitive agreement to acquire which of the following for up to $125 million? October 2020ରେ Infosys limited ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ଅଧିଗ୍ରହଣ ପାଇଁ 125 ମିଲିୟନ ଡଲାରର ଏକ ନିଶ୍ଚିତ ବୁଝାମଣାପତ୍ରର ଘୋଷଣା କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବ୍ଲୁ ଏକନ୍ସ ଆଇସିଆଇ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଇନଫୋସିସ୍ ଲିମିଟେଡ୍ 125 ମିଲିୟନ ଡଲାରରେ ୟୁଏସ୍ ଆଧାରିତ ବ୍ଲୁ ଏକନ୍ ଆଇସିଆଇର ଅଧିଗ୍ରହଣ କରିବା ପାଇଁ ଏକ ନିଶ୍ଚିତ ବୁଝାମଣାପତ୍ରର ଘୋଷଣା କଲା? ବ୍ଲୁ ଏକନ୍ ଡିଜିଟାଲ ଗ୍ରାହକ ଅନୁଭବ, ବାଣିଜ୍ୟ ଏବଂ ଆନାଲିଟିକ୍ସର ସମାଧାନର ପ୍ରଦାତା ଅଟେ। ବ୍ଲୁ ଏକନ୍ ଆଇସିଆଇ 2019ରେ 43.6 ମିଲିୟନ ଡଲାରର ରାଜସ୍ୱ ଇନକମ୍ କରିଥିଲା। ଏବେ ଗୋଟିଏ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ରହିଛି ଉତ୍ତରପ୍ରଦେଶକୁ ନେଇକି। ମହିଳାମାନଙ୍କୁ ଏକ ସୁରକ୍ଷିତ ସହର ପ୍ରଦାନ କରିବା ପାଇଁ ଉତ୍ତରପ୍ରଦେଶ ସରକାର ମହିଳା ଶକ୍ତି ଲାଇନ୍ 1090 ଅନ୍ତର୍ଗତ ଏକ ଡାଟା ଆନାଲିଟିକ୍ସ ସେଣ୍ଟର ସ୍ଥାପନ କରିବାକୁ ଯାଉଅଛନ୍ତି। ଏହି ଡାଟା ଆନାଲିଟିକ୍ସ ସେଣ୍ଟର ସାହାଯ୍ୟରେ ମହିଳାମାନଙ୍କର ଏଗେନଷ୍ଟରେ ଅପରାଧ ହେଉଥିବା ସ୍ଥାନକୁ ଚିହ୍ନିତ କରାଯିବ ଏବଂ ସେଠାରେ ପୁଲିସ ନିୟୋଜିତ କରାଯିବ। ତା ସହିତ ଏହି ଆନାଲିଟିକ୍ସ ସେଣ୍ଟରରେ ବିଭିନ୍ନ ସୋର୍ସରୁ ମହିଳାମାନଙ୍କ ଏଗେନଷ୍ଟରେ ଯେଉଁ ଅପରାଧ ହେଉଛି, ତା ଡାଟାକୁ ଏକତ୍ର ମଧ୍ୟ କରାଯିବ। Question number 9. In October 2020, who has been appointed by the government as independent member of the revamped six-member MPC, Monetary Policy Committee, headed by RBI Governor Shaktikanta Das? October 2020ରେ ନିମ୍ନଲିଖିତମାନଙ୍କ କାହାକୁ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତା ଦ୍ୱାରା ସଂଶୋଧିତ ଛଅ ସଦସ୍ୟ ଏନ୍ପିସିରେ ସ୍ୱତନ୍ତ୍ର ସଦସ୍ୟ ରୂପରେ ସରକାରଙ୍କ ଦ୍ୱାରା ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, all of the above, Shashank Bhide, Jayant R Verma and Ashima Goyal. Option 4 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ଭାରତୀୟ ରିଜର୍ଭ ବ୍ୟାଙ୍କ 9 ଅକ୍ଟୋବର 2020ରେ ନିଜସ୍ୱ ଦ୍ୱିମାସିକ ମୌଦ୍ରିକ ନୀତି ସମୀକ୍ଷାର ଘୋଷଣା କଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ନବଗଠିତ ମୌଦ୍ରିକ ନୀତି ସମିତି ଏମ୍ପିସି, ମନିଟାରୀ ପଲିସି କମିଟି, 7 ଅକ୍ଟୋବର 2020ରେ 3 ଦିବସୀୟ ବିଚାର ବିମର୍ଶ ମଧ୍ୟ ଆରମ୍ଭ କଲା। ସରକାର ତିନି ପ୍ରତିଷ୍ଠିତ ଅର୍ଥଶାସ୍ତ୍ରୀ ଅସୀମା ଗୋଏଲ, ଜୟନ୍ତ ଆର୍ ବର୍ମା ଏବଂ ଶଶାଙ୍କ ଭିଡ଼େଙ୍କୁ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କର ଅଧ୍ୟକ୍ଷତା ବାଲା ଛଅ ସଦସ୍ୟ ଏମ୍ପିସିର ସ୍ୱତନ୍ତ୍ର ସଦସ୍ୟ ରୂପରେ ନିଯୁକ୍ତ କଲା। 10 number question. Union Minister Ramvilas Paswan passed away in October 2020. He was the founder of which of the following political party? କେନ୍ଦ୍ରମନ୍ତ୍ରୀ ରାମବିଲାସ ପାସୱାନଙ୍କର ଅକ୍ଟୋବର 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ ପଲିଟିକାଲ ପାର୍ଟିର ପ୍ରତିଷ୍ଠାତା ବା ସଂସ୍ଥାପକ ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଲୋକ ଜନଶକ୍ତି ପାର୍ଟି, ଏଲ୍ଜେପି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଅକ୍ଟୋବର 2020ରେ କେନ୍ଦ୍ରମନ୍ତ୍ରୀ ରାମବିଲାସ ପାସୱାନଙ୍କର ନୂଆଦିଲ୍ଲୀଠାରେ ମୃତ୍ୟୁ ହୋଇଗଲା। ସେ ଲୋକ ଜନଶକ୍ତି ପାର୍ଟି ଏଲ୍ଜେପିର ସଂସ୍ଥାପକ ଏବଂ ଉପଭୋକ୍ତା ମାମଲା, ଖାଦ୍ୟ ଏବଂ ସାର୍ବଜନିକ ବିତରଣର ମନ୍ତ୍ରୀ ଥିଲେ। ସେ ଆଠ ଥରର ଲୋକସଭା ପାଇଁ ନିର୍ବାଚିତ ହୋଇଥିଲେ ଏବଂ ବହୁତ ଗୁଡ଼ିଏ ବର୍ଷ ପାଇଁ ସବୁଠାରୁ ଅଧିକ ଅନ୍ତର ସହିତ ତାଙ୍କର ନିର୍ବାଚନ କ୍ଷେତ୍ର ହାଜିପୁରରୁ ଜିତିବା ବାଲା ରେକର୍ଡ଼ ମଧ୍ୟ ସେ ସୃଷ୍ଟି କରିଛନ୍ତି। 11 ନମ୍ବର କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ଆପଣ କହିବାକୁ ଚାହିଁବେ, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ଏନ୍ଡିବି, ଯାହାକୁ ବ୍ରିକ୍ସ ବ୍ୟାଙ୍କ ମଧ୍ୟ କୁହାଯାଇଥାଏ ଏବଂ ବ୍ରିକ୍ସ ବ୍ୟାଙ୍କ ରୂପରେ ମଧ୍ୟ ସେ ଜଣାଯାଇଥାଏ, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ଯିଏକି ଭାରତରେ 741 ମିଲିୟନ ଡଲାରର ବୁନିୟାଦୀ ଢାଞ୍ଚା ପରିଯୋଜନାକୁ ମଞ୍ଜୁରୀ ଦେଇଦେଇଛି, ମାନେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୋଟେ ପରିଯୋଜନାକୁ ମଞ୍ଜୁରୀ ଦେଇଛି। ଏହାର ନିର୍ଦ୍ଦେଶକ ମଣ୍ଡଳ ଦିଲ୍ଲୀ ଗାଜିଆବାଦ ମେରଠ କ୍ଷେତ୍ରୀୟ Rapid Transit System, RRTS ପରିଯୋଜନା ପାଇଁ 500 ମିଲିୟନ ଆମେରିକୀୟ ଡଲାର ଏବଂ ମୁମ୍ବାଇ ମେଟ୍ରୋ ରେଲ୍ 2 ଲାଇନ୍ 6 ପରିଯୋଜନା ପାଇଁ 241 ମିଲିୟନ ଆମେରିକୀୟ ଡଲାର ଋଣକୁ ମଞ୍ଜୁରୀ ଦେଇଦେଇଛନ୍ତି। ଆର୍ଆର୍ଟିଏସ୍ର ଟୋଟାଲ ଲମ୍ବା ଯେଉଁ ରହିଛି 82.15 କିଲୋମିଟର ଅଟେ ଏବଂ ଏଥିରେ 25ଟି ଷ୍ଟେସନ ରହିବ। ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି, ମାନେ ମୁଖ୍ୟାଳୟ ହେଉଛି ଚୀନର ସାଙ୍ଘାଇ ଏବଂ ସଂସ୍ଥାପକ ହେଉଛନ୍ତି ବ୍ରିକ୍ସ। ଏହା ସ୍ଥାପନା ହେଇଥିଲା 15 ଜୁଲାଇ 2014ରେ। 11 number question. According to World Bank, India's GDP is expected to contract by how much percent? ବିଶ୍ୱ ବ୍ୟାଙ୍କ ଅନୁସାରେ ଭାରତର ସକଳ ଘରୋଇ ଉତ୍ପାଦରେ କେତେ ପ୍ରତିଶତ ପର୍ଯ୍ୟନ୍ତ କମି ଆସିବାର ଆଶା କରାଯାଉଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 9.6%, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। ବିଶ୍ୱ ବ୍ୟାଙ୍କ ଅନୁସାରେ ଭାରତର ସକଳ ଘରୋଇ ଉତ୍ପାଦ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଯେଉଁ ଗ୍ରୋଥ୍ ରେଟ୍ ରହିଛି, ଏହା ଆର୍ଥିକ ବର୍ଷରେ, ଏ ଯେଉଁ ବର୍ତ୍ତମାନ ଚାଲୁଛି ଆର୍ଥିକ ବର୍ଷ 2021ରେ 9.6%ର କମି ହେବାର ସମ୍ଭାବନା ଅଛି। ତେବେ ଯେଉଁ କମି ସମ୍ଭାବନା ନଜର କରାଯାଉଅଛି, ଏହା କୋଭିଡ଼-19 ମହାମାରୀ କାରଣରୁ ଘର ଏବଂ ଫାର୍ମ ଦ୍ୱାରା ଅନୁଭବ କରାଯାଉଥିବା ରାଷ୍ଟ୍ରୀୟ ଲକଡାଉନ୍ ଏବଂ ଆୟର ଝଟକାକୁ ଦର୍ଶାଉଅଛି। ବିଶ୍ୱ ବ୍ୟାଙ୍କ ନିଜର ନବୀନତମ ସାଉଥ୍ ଏସିଆ ଇକୋନୋମିକ୍ ଫୋକସ୍ ରିପୋର୍ଟରେ 2020ରେ କ୍ଷେତ୍ରୀୟ ବିକାଶ 7.7% ପର୍ଯ୍ୟନ୍ତ କମ୍ ହେବାର ଆଶଙ୍କା ମଧ୍ୟ ସୃଷ୍ଟି କରିଛନ୍ତି। ବିଶ୍ୱ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି ୱାସିଂଟନ୍ ଡିସି, ୟୁନାଇଟେଡ୍ ଷ୍ଟେଟ୍ସର ୱାସିଂଟନ୍ ଡିସି ଏବଂ ରାଷ୍ଟ୍ରପତି ଅଛନ୍ତି ବର୍ତ୍ତମାନ ବିଶ୍ୱ ବ୍ୟାଙ୍କର ପ୍ରେସିଡେଣ୍ଟ ଡେଭିଡ୍ ମଲପାସ୍। ଏବେ ସେମିତି ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, ଫିଜିକ୍ସରେ କିଏ ନୋବେଲ ପୁରସ୍କାର ଜିତିଲେ 2020 ପାଇଁ? ତ କରେକ୍ଟ ଆନ୍ସର ହେଉଛି ବ୍ରିଟେନର ରୋଜର ପେନରୋଜ, ଜର୍ମାନୀର ରେନହାର୍ଡ ଜେଞ୍ଜେଲ ଏବଂ ଆମେରିକୀୟ ଏଣ୍ଡ୍ରିଆ ଗେଜ୍, ଯିଏକି 2020 ପାଇଁ ନୋବେଲ ଭୌତିକ ପୁରସ୍କାର, ମାନେ ଫିଜିକ୍ସରେ ନୋବେଲ ପୁରସ୍କାର ଜିତିଲେ। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କିଷାନ ରଥ ନାମକ ଗୋଟିଏ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ, ଯିଏକି ଫଳ ଏବଂ ପନିପରିବା ପାଇଁ ଗୋଟିଏ ଆପ୍ଲିକେସନ୍ ଅଟେ?
ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ଗତକାଲି କରେଣ୍ଟ ଆଫେୟାର୍ସରେ ଆମେ ଏହାକୁ ଡିସ୍କସନ୍ କରିଥିଲେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important and top current affairs question answer video. So I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବା, ଅଧିକ ମାତ୍ରାରେ ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓଜ୍ ଦେଖିବା ପାଇଁ ଯଦି ଚାହୁଁଛନ୍ତି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତେବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ମାସ ଶେଷରେ ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.